ଜୟ ଜଗନ୍ନାଥ। କାଲି ଆମମାନେ ସବୁ ଦେଖିଲେ ଗୋଟେ ଭିଡ଼ିଓ ନ୍ୟୁଜ୍ ମାଧ୍ୟମରେ କି ଜଗନ୍ନାଥଙ୍କର ଚାଉଳ ଉପରେ, ମାନେ କଥାରେ ଅଛି ଆଜ୍ଞା, କଥାରେ ଅଛି, ହାତରେ ନ ମାରିକି ଭାତରେ ମାରିବା। ହାତରେ କୋଉମାନେ ମାରନ୍ତି? ଆତଙ୍କବାଦୀ, ଦେଶଦ୍ରୋହୀମାନେ ମାରନ୍ତି ହାତରେ, କି ନାଇଁ? କିନ୍ତୁ ଯେଉଁମାନେ ଭାତରେ ମାରନ୍ତି, ଆମର ଏଇ ଓଡ଼ିଶାରେ, ଆମ ଭାରତରେ ଯେଉଁମାନେ ଅଛନ୍ତି, ଏମାନେ ଭାତରେ ମାରନ୍ତି, ସେମାନଙ୍କୁ କ'ଣ କହିବା ତାହେଲେ? ଏତେ ଏତେ ଟଙ୍କା ଯଦି ପାଉଛନ୍ତି ଦରମା, ଏତେ ଏତେ ସବୁ ମନ୍ଦିରର ସେବକ ଅଛନ୍ତି, ବୁଝିଲେ କି, ଯେଉଁ କେଜି କେଜି ସୁନା ଲଗେଇଛନ୍ତି, 10 12ଟା ଘର ରଖିଛନ୍ତି, କିମ୍ବା ଯେଉଁ ପ୍ରଶାସନ ମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ହଁ, ଏମାନେ ଯେଉଁ ରଖିଛନ୍ତି କୋଟି କୋଟି ଟଙ୍କା ଯେଉଁ ମାନେ ବ୍ଲାକ୍ ଧନ, ଏମାନେ କ'ଣ ଦେଶର? ଏମାନେ ହେଉଛନ୍ତି ଦେଶଦ୍ରୋହୀ ଯାକ। ଏଇ ଯାକ ଲାଷ୍ଟକୁ ଜଗନ୍ନାଥଙ୍କର ଚାଉଳରେ ମଧ୍ୟ ଦୁର୍ନୀତି କଲେ। ଯାହା ତ ବ୍ରହ୍ମ ବିଭାଗରେ ଦୁର୍ନୀତି କରିଥିଲେ, ଛାଡ଼ିଦିଅ, ସେଟା ଦବିଗଲା କଥା। କିନ୍ତୁ ଏଇଟା ମଧ୍ୟ, ଏଥିରେ ମଧ୍ୟ ଲୋକଙ୍କ ଦୁର୍ନୀତିଗ୍ରସ୍ତ ହେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଏଥର ଜଗନ୍ନାଥଙ୍କୁ ମଧ୍ୟ, ଆମ ଜଗନ୍ନାଥଙ୍କୁ ମଧ୍ୟ ଏ କରିଲେଣି ସବୁ ବିଶ୍ୱର। ଆଜ୍ଞା, ଏଇ କଥାଟା ଯଦି ଚାରିଆଡ଼େ ବିଶ୍ୱରେ ପ୍ରଭାବିତ ହବ ବୋଲେ ଆମର ଧର୍ମ କ'ଣ ରହିବ? ଆମେ କ'ଣ ଧର୍ମ, କି ଧର୍ମ ଆମର? ଆମ ହିନ୍ଦୁ ଧର୍ମର, ସନାତନ ଧର୍ମର ମୁଖ୍ୟ କିଏ? ଚଳନ୍ତା ଠାକୁର ଆଜ୍ଞା। ସେସବୁ ଏଇ ଯୋଉ ତଦନ୍ତ କାଲି ଦେଖୁଥିଲେ, ତଦନ୍ତ ଆମେ କରିବୁ। ତମମାନେ ତଦନ୍ତ କ'ଣ କରୁଛ? କେତେ ଦିନ ତଦନ୍ତ କରୁଛ? ତଦନ୍ତ କୋଉ ମାଧ୍ୟମରେ କରାଯାଏ? ତମମାନେ ଯେତେବେଳେ ଚାଉଳ ଆସୁଛି, କ'ଣ ବିନା ଆସି କ'ଣ ଘରେ ଦେଇ ଦେଇ ମାନେ ନେଇକି ଦେଇ ଦଉଛନ୍ତି ମନ୍ଦିରକୁ ନା? ସବୁ ଜିନିଷ ଯାହା ଆସୁଛି, ସବୁ ସାଇନ୍ ସିଗ୍ନେଚର ମାରିଲେ ଯାଇକି ଜଗନ୍ନାଥ ମନ୍ଦିରକୁ ଆସେ। ବିନା କେହି ଯାଇକି କାହାର ଟ୍ରକ୍ ଆଣିକି କିଏ ଦେଇଦେବନି ଚାଉଳ। ତ ଏଇ ଜାଗା ତଦନ୍ତ ଆଗରୁ କରିକି କରିପାରୁନାହାନ୍ତି? ଏ ଯାହା ସବୁ ଫାଲତୁ ଫାଲତୁ ଲୋକମାନଙ୍କର ଫାଲତୁ କଥାବାର୍ତ୍ତା। ଏ ଯାହା ସବୁ ତଦନ୍ତ ଏମାନେ କ'ଣ କରିବେ? ଲାଜ ଲାଗିବା କଥା ଆଜ୍ଞା। ଏଇ ପ୍ରକାର ଦେଶଦ୍ରୋହୀ ଯାକ ଅଛନ୍ତି, ଆମ ଓଡ଼ିଶାରେ ଅଛନ୍ତି ଆଉ ଭାରତରେ ଅଛନ୍ତି। ହିନ୍ଦୁ ଧର୍ମ ଆମର, ଆମ ଚଳନ୍ତା ଭଗବାନ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ଯେଇ କିଏ ବି କିଛି କହିଲା, ସେ ଗଲା। ଆଉ ସେ ଯୋଉ କହୁଥିଲେ, ଏବେ ମଧ୍ୟ ମୁଁ କିଛି ଭିଡ଼ିଓ ମାଧ୍ୟମରେ କହିଲେ, ଯେଉଁମାନେ ଏ ପ୍ରକାର କୁକର୍ମ କରନ୍ତି, ପୋକ ମାଛି ମରନ୍ତି। ଆଜ୍ଞା, ପୋକ ମାଛି ମରିବେ ତ ସେଟା ପର କଥା, କିନ୍ତୁ ଯୋଉ ଆଗାମୀ ଦିନରେ ଯୋଉ ଘଟିବାକୁ ଯାଉଛି କିଛି, ଏମାନେ ଆଜ୍ଞା ବହୁତ ଜିନିଷ ହବ। ଆଉ ଏ ପ୍ରକାର ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ପାଇଁ ବହୁତ କିଛି ଯୋଜନା ଆମେ କରିକି ରଖିଛୁ ଆଉ ହବ, 100% କରିବୁ। ଆମର ଯୋଉ ନାରା ରଖିଛୁ, 17 ଦିନରେ ଓଡ଼ିଶାରେ ବେରୋଜଗାରୀ ଆଉ ଗରିବ ହଟିବ, ଆଉ ହଟିବ 100%। ଆମ ନାରା କୋଉ ପ୍ରକାର ଯାଉଛି, କୋଉ ଉଦ୍ଦେଶ୍ୟରେ ଯାଉଛି, ଦେଖାଯାଉ, ସମୟ ହିଁ କହିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।